ଓମ୍ ସାଇରାମ। ହେ ନାରୀ, ତୁ ଯେତେବେଳେ ଜନ୍ମ ହେଲୁ, ତୋ ଜନ୍ମ ହେବାରେ ଏତେ କେହି ଖୁସି ନଥିଲେ ଯେଉଁ ପରିମାଣରେ ତୋ ଭାଇ ଜନ୍ମ ହେବାରେ ଥିଲେ। ସେଥିପାଇଁ ତୋର ଦୁଃଖ ନାହିଁ। ଯେବେ ଯେବେ ବଡ଼ ହେଲୁ, ସଂଘର୍ଷର ଦିନ ଆହୁରି ଆରମ୍ଭ ହେଇଗଲା। ତୋ ଉପରେ ନିୟମ କଟକଣା ବେଶୀ ଲାଗୁ କରାଗଲା, କାରଣ ତୁ ଝିଅ। ସେଥିପାଇଁ ବି ତୋର ଦୁଃଖ ନାହିଁ। ତ୍ୟାଗ କରିବାର ମନ୍ତ୍ର ତୋତେ ତ ଭଗବାନ ଅଲରେଡ଼ି ଶିଖେଇକି ପଠେଇଛନ୍ତି। ତେବେ ଯାହା ବି ହଉ, ସଂଘର୍ଷ କରି ଯଦି ନିଜକୁ ଏକ ପଦବୀରେ ପ୍ରତିଷ୍ଠିତ କରିପାରିଲୁ, ତାହେଲେ ତୁ ସମ୍ମାନର ପାତ୍ର ହେଲୁ। ନହେଲେ ସେକେଣ୍ଡ ଅପସନ୍ ଜଲ୍ଦି ବିବାହ, ବାସ୍ ଶ୍ୱଶୁର ଘରକୁ ଯାଇ ତୋର କର୍ତ୍ତବ୍ୟକୁ କରି ତୁ ଏକ ଭଲ ବୋହୂ, ଭଲ ସ୍ତ୍ରୀ, ଭଲ ଭାଉଜ ବନିବାର ଅଛି। ତେବେ ଯାହା ବି ହଉ, ତାହା ବି ତୁ କଲୁ, କିନ୍ତୁ ଏହା ଭିତରେ କେତେବେଳେ ତୁ ତୋ ନିଜକୁ ଭୁଲିଗଲୁ? ଆଜି ଯଦି ଏ ଭିଡ଼ିଓ ମୁଁ ବନେଇଛି, ମୋ ସହିତ ଯେତିକି ବି ନାରୀ ଏ ଭିଡ଼ିଓ ଦେଖିବେ, ସେ କେବଳ ଗୋଟିଏ କ୍ୱେଶ୍ଚନ୍ ପଚାରନ୍ତୁ ନିଜକୁ, ତାଙ୍କ ନିଜ ପାଇଁ ସେ କ'ଣ କଲେ, ନିଜକୁ ସେଲ୍ଫ ଲଭ୍ କେତେ କରୁଛନ୍ତି। ଯଦି ଆମକୁ କେହି, ଯଦି ମୋର ହଜବେଣ୍ଡ ଭଲ ନୁହେଁ, ୟା ଫିର୍ ମୋର ଶାଶୁ ଶ୍ୱଶୁର ଭଲ ନୁହେଁ, ମୋ ବାପା ମା' କେହି ଭଲ ନୁହେଁ, ମୋର ଦୋଷ କ'ଣ? ମୁଁ ତ ଏକ ଆତ୍ମା, ଏ ସଂସାରକୁ ଆସିଛି, ମୋତେ ସେମିତି ଅଧିକାର, ସମାନ ଅଧିକାର ଜିଇବାର ଅଛି, ଖୁସିରେ ରହିବାର ଅଛି। ମୁଁ ତ କେବଳ ଏତିକି କହିବି, ଯେଉଁଦିନ ପ୍ରତ୍ୟେକ ନାରୀ ଏକଥା ଜାଣିନେବେ ଯେ ସିଏ ଏକ ଶକ୍ତି, ତା ଭିତରେ ସେତିକି ଶକ୍ତି ଅଛି, ସେ ନିଜକୁ ଖୁସିରେ ରଖିପାରିବ, ଏ ସଂସାର ଭିତରେ ନିଜକୁ ପ୍ରତିଷ୍ଠିତ କରିପାରିବ, ସେଇଦିନ ସେ ଜାଗିଯିବ। ତେବେ ଏହାର ମୂଳ ମନ୍ତ୍ର କ'ଣ? ଏହାର ମୂଳ ମନ୍ତ୍ର ହେଲା, ଯେବେ ବି ଯାହା ବି ଆମ ପାଖରେ ଥାଉ, ଆମେ ସେଥିରେ କେବେ ଖୁସି ରହିପାରିବାନି ଯେ ପର୍ଯ୍ୟନ୍ତ ଆମେ ନିଜକୁ ଭଲ ପାଇନାହାନ୍ତି, ଯେ ପର୍ଯ୍ୟନ୍ତ ଆମ ନିଜକୁ ଆମେ ସମ୍ମାନ ଦେଇନାହାନ୍ତି। ଆମ ନିଜ ପାଇଁ ସମୟ କାଢ଼ିବାର ଅଛି। ଆମକୁ କେଉଁଟା ପସନ୍ଦ ସେଇଟା କରନ୍ତୁ, ଲେଟ୍ ହେଇନାହିଁ। ତେବେ ଯାଇ ଆପଣ ଆହୁରି ଖୁସିରେ ରହିବେ। କମ୍ ସେ କମ୍ ଯେବେ ଆପଣ ସଂସାର ଛାଡ଼ିକି ଯିବେ, ଆପଣଙ୍କ ହୃଦୟରେ ଏକ ଖୁସି ଥିବ, କିଛି ତ ଜିଇଁ ପାଇଲି ନିଜ ପାଇଁ। ରହିଲି, ଓମ୍ ସାଇରାମ।